ॐ ସଦାଶିବସମାରମ୍ଭାं ଶଙ୍କରାଚାର୍ଯ୍ୟମଧ୍ୟମାम् अस्मदाचार्यपर्यन्तां वन्दे ଗୁରୁପରମ୍ପରାम्। 64 ନମ୍ବର ଶ୍ଲୋକ। ॐ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱିତୀୟୋऽଧ୍ୟାୟः। ଶ୍ରୀ ଭଗବାନୁବାଚ। ନାସ୍ତି ବୁଦ୍ଧିରୟୁକ୍ତସ୍ୟ ନ ଚାୟୁକ୍ତସ୍ୟ ଭାବନା ନ ଚାଭାବୟତଃ ଶାନ୍ତିଃ ଅଶାନ୍ତସ୍ୟ କୁତଃ ସୁଖम्। ଇନ୍ଦ୍ରିୟାଣାं हि ଚରତାं ୟନ୍ମନୋऽନୁବିଧୀୟତେ ତଦସ୍ୟ ହରତି ପ୍ରଜ୍ଞାं ବାୟୁର୍ନାବମିବାମ୍ଭସि। ତସ୍ମାଦସ୍ୟ ମହାବାହୋ ନିଗୃହୀତାନି ସର୍ବଶଃ ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଭ୍ୟଃ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ୟା ନିଶା ସର୍ବଭୂତାନାं ତସ୍ୟାं ଜାଗର୍ତି ସଂୟମୀ। ୟସ୍ୟାं ଜାଗ୍ରତି ଭୂତାନି सा ନିଶା ପଶ୍ୟતો ମୁନେଃ। ଆପୂର୍ୟମାଣମଚଲପ୍ରତିଷ୍ଠं ସମୁଦ୍ରମାପଃ ପ୍ରବିଶନ୍ତି ୟଦ୍ବତ୍ ତଦ୍ବତ୍ କାମାୟं ପ୍ରବିଶନ୍ତି ସର୍ବେ ସ ଶାନ୍ତିମାପ୍ନୋତି ନ କାମକାମୀ। ପୂର୍ବ ଶ୍ଲୋକ ମାନଙ୍କରେ ଭଗବାନ କହିଲେ, ପ୍ରସନ୍ନ ଚିତ୍ତ ଥିବା ବ୍ୟକ୍ତି ହିଁ ଏଇ ପରମାତ୍ମା ତତ୍ତ୍ୱକୁ ବୁଝିବ ଏବଂ ତାର ବିପରୀତ ବର୍ତ୍ତମାନ କହୁଛନ୍ତି ଏଇ ଶ୍ଲୋକରେ, ପ୍ରସନ୍ନ ଚିତ୍ତ ଯାହାର ନ ରହିବ, ଇନ୍ଦ୍ରିୟ ବିଷୟମାନଙ୍କ ଠାରୁ ଯେଉଁ ବ୍ୟକ୍ତି ନିଜକୁ ନିବୃତ୍ତ କରେଇ ନଥିବ, ସେଇ ବ୍ୟକ୍ତିର ଚିତ୍ତ ପ୍ରସନ୍ନ ରହିବ ନାହିଁ ଏବଂ ପ୍ରସନ୍ନ ଚିତ୍ତ ନ ରହିଲେ ମନୁଷ୍ୟ ଭିତରେ ସୁଖ ଆସିବ ନାହିଁ। ସେ ସମ୍ବନ୍ଧରେ ଏ ଶ୍ଲୋକରେ କହୁଛନ୍ତି, ନାସ୍ତି ବୁଦ୍ଧିରୟୁକ୍ତସ୍ୟ ନ ଚାୟୁକ୍ତସ୍ୟ ଭାବନା ନ ଚ ଭାବୟତ ଶାନ୍ତିଃ ଅଶାନ୍ତସ୍ୟ କୁତଃ ସୁଖମ୍। ନାସ୍ତି ବୁଦ୍ଧିଃ ଅୟୁକ୍ତସ୍ୟ, ନ ଅସ୍ତି ବୁଦ୍ଧି, ନାସ୍ତି ବୁଦ୍ଧି, ନ ଅସ୍ତି ବୁଦ୍ଧି, ନାହିଁ ବୁଦ୍ଧି ତାର ନାହିଁ। ନାସ୍ତି ବୁଦ୍ଧି ଅୟୁକ୍ତସ୍ୟ, ବୁଦ୍ଧି ଅର୍ଥାତ୍ ଆତ୍ମ ଅନାତ୍ମ ବିବେକ ତାର ଉଦୟ ହବ ନାହିଁ। ଅୟୁକ୍ତସ୍ୟ, ଯେଉଁ ବ୍ୟକ୍ତି ଅସମାହିତ ଚିତ୍ତ, ଅସ୍ଥିର ଚିତ୍ତ, ସେଇ ବ୍ୟକ୍ତି ଆତ୍ମ ଅନାତ୍ମ ସମ୍ବନ୍ଧରେ ଜାଣିପାରିବେ ନାହିଁ। ନଚାୟୁକ୍ତସ୍ୟ ଭାବନା, ଏବଂ ଯେଉଁ ବ୍ୟକ୍ତି ଅସମାହିତ ଚିତ୍ତ ସମ୍ପନ୍ନ, ଅସ୍ଥିର ଚିତ୍ତ ସମ୍ପନ୍ନ, ସେଇ ବ୍ୟକ୍ତି ତାଙ୍କ ଭିତରେ ଏଇ ବିଷୟବସ୍ତୁ ପ୍ରତି ରୁଚି ରହିବ ନାହିଁ, ଆକର୍ଷଣ ରହିବ ନାହିଁ। ନଚାୟୁକ୍ତସ୍ୟ ଭାବନା ନଚା ଭାବୟତ ଶାନ୍ତି, ଏବଂ ଯେଉଁ ବ୍ୟକ୍ତି ଯାହାଙ୍କର ଏ ପ୍ରକାର ରୁଚି ନାହିଁ, ସେ କେବେ ବି ଶାନ୍ତ ରହିପାରିବେନି। ନଚା ଭାବୟତ ଶାନ୍ତି ଅଶାନ୍ତସ୍ୟ କୁତଃ ସୁଖମ, ଏବଂ ଯେଉଁ ବ୍ୟକ୍ତି ଅଶାନ୍ତ, ତାଙ୍କ ସୁଖ କୋଉଠୁ ଆସିବ? ତ ନାସ୍ତି ବୁଦ୍ଧି ଅୟୁକ୍ତସ୍ୟ, ଆତ୍ମ ଅନାତ୍ମ ସମ୍ବନ୍ଧରେ ମନୁଷ୍ୟମାନଙ୍କ ଭିତରେ ଧାରଣା ମଧ୍ୟ ଆସେ ନାହିଁ। ଦେଖନ୍ତୁ, କାହିଁକି ଏଭଳି ଭାବରେ ମନୁଷ୍ୟମାନେ ଜଡ଼ିତ ହେଇଯାଇଥାନ୍ତି ଜୀବନଚର୍ଯ୍ୟା ଭିତରେ, କେମିତି ବଞ୍ଚିବେ। ସବୁ ସମୟରେ ମନୁଷ୍ୟ, ଆଜିର ନୁହେଁ, ସବୁ ସମୟରେ ମନୁଷ୍ୟମାନଙ୍କ ଭିତରେ ଏ ସମସ୍ୟା, କେମିତି ବଞ୍ଚିବେ, କେମିତି ଆନନ୍ଦରେ ରହିବେ। ଆନନ୍ଦ ଖୋଜୁଛନ୍ତି କିନ୍ତୁ ଭୁଲ ମାର୍ଗରେ। ତେଣୁ ସୁଖସ୍ୟ ଫଳମିଚ୍ଛନ୍ତି ସୁଖಂ ନେଚ୍ଛନ୍ତି ମାନବାଃ, ଦୁଃଖସ୍ୟ ଫଳಂ ନେଚ୍ଛନ୍ତି ନାଇଁ, ପାପସ୍ୟ ଫଲମ ନେଚ୍ଛନ୍ତି ପାପମ କୁର୍ବନ୍ତି ଯତ୍ନତଃ, ପୁଣ୍ୟସ୍ୟ ଫଲମ ଇଚ୍ଛନ୍ତି ପୁଣ୍ୟମ ନେଚ୍ଛନ୍ତି ମାନବ। ମୁଁ ଭୁଲ କହିଲି? ହଁ, ପୁଣ୍ୟସ୍ୟ ଫଲମ ଇଚ୍ଛନ୍ତି ପୁଣ୍ୟମ ନେଚ୍ଛନ୍ତି ମାନବାଃ, ପାପସ୍ୟ ଫଲମ ନେଚ୍ଛନ୍ତି ପାପମ କୁର୍ବନ୍ତି ଯତ୍ନତଃ। ପୁଣ୍ୟର ଫଳ ସେମାନେ ପାଇବାକୁ ଚାହାନ୍ତି। କଣ ସୁଖ? ପୁଣ୍ୟର ଫଳ ସୁଖ। ପୁଣ୍ୟସ୍ୟ ଫଲମ ଇଚ୍ଛନ୍ତି ପୁଣ୍ୟମ ନ ଇଚ୍ଛନ୍ତି ମାନବ, କିନ୍ତୁ ପୁଣ୍ୟ କର୍ମ କରିବା ପାଇଁ ତାଙ୍କର ଇଚ୍ଛା ହୁଏ ନାହିଁ, ସତ୍କର୍ମ କରିବାର ଇଚ୍ଛା ହୁଏ ନାହିଁ, ସୁଖ ପାଇବାର ଇଚ୍ଛା ହୁଏ। ହଁ, ସୁଖ ପାଇବେ, କେମିତି କୌଣସି ପ୍ରକାର ସମସ୍ୟା ନ ହୁଅନ୍ତା, କିନ୍ତୁ ପୁଣ୍ୟ କର୍ମ କରିବା ପାଇଁ ତାଙ୍କର ପ୍ରବୃତ୍ତି ନଥାଏ, ଇଚ୍ଛା ସେମାନଙ୍କର ହୁଏ ନାହିଁ। ପାପସ୍ୟ ଫଳମ ନ ଇଚ୍ଛନ୍ତି, ପାପର ଫଳ ହଉଛି ଦୁଃଖ, ଦୁଃଖ କେହି ଚାହାନ୍ତି ନାହିଁ। ପାପମ କୁର୍ବନ୍ତି ଯତ୍ନତଃ, ଚେଷ୍ଟା କରିକି ପାପ କରୁଥାନ୍ତି, ଭୁଲ କର୍ମ କରୁଥାନ୍ତି। ଏଇଟା ହିଁ ମନୁଷ୍ୟମାନଙ୍କର ସମସ୍ୟା। ତେଣୁ ଆତ୍ମା ଏବଂ ଅନାତ୍ମା ସମ୍ବନ୍ଧରେ ଧାରଣା ଆସିବାଟା ବହୁତ ବଡ କଥା ଏ ପୃଥିବୀରେ। ମନୁଷ୍ୟମାନଙ୍କ ଭିତରେ ଆତ୍ମା ଅନାତ୍ମା ସମ୍ବନ୍ଧରେ ଧାରଣା। ଆତ୍ମା ଅର୍ଥାତ୍ କୌଣସି ବଡ ଆତ୍ମା, ଛୋଟ ଆତ୍ମା, ସେ ପ୍ରକାର ଆତ୍ମା ନାହିଁ। ଆତ୍ମା ଅର୍ଥାତ୍ ଏଇ ବିଶ୍ୱ ବ୍ରହ୍ମାଣ୍ଡର ମୂଳ ଯାହା ବି ହଉ ଥିବ କିଛି, ଏ ସମ୍ବନ୍ଧରେ ଭାବନା ମଧ୍ୟ ଲୋକମାନଙ୍କ ଭିତରେ ଆସେନି। ଏବଂ ଯଦି ବି କାଁ ଭାଁ କେତେବେଳେ ଆସୁଥିବ, କିଏ ଜାଣିବ ତାକୁ? ଜଣେ ଯଦି କହିବ ମୁଁ ଭଗବାନଙ୍କୁ ଜାଣିଛି, ଆରେ ଭଗବାନ ତ ଜଗତର ସୃଷ୍ଟିକର୍ତ୍ତା, ଇଏ କହୁଛି ଜାଣିଛି ବୋଲି, ଗତକାଲି ୟାର ଜନ୍ମ ହେଇଛି, ଇଏ କହୁଛି ଭଗବାନଙ୍କୁ ଜାଣିଛି। ଯେତେବେଳେ ଭଗବାନ ଥିଲେ, ତାପରେ ସୃଷ୍ଟି କଲେ, ସେତେବେଳେ କିଏ ଥିଲା ଯେ ଜାଣିବ ତାଙ୍କୁ? ବିଭିନ୍ନ ପ୍ରକାର ଯୁକ୍ତି କରିକି ମନୁଷ୍ୟ ଏ ମାର୍ଗରୁ ନିବୃତ୍ତ ହେଇଯିବ ଆପେ ଆପେ, ଯାହାର ଟିକେ ଅଧେ ଭାବନା ଥିବ। ପ୍ରାୟତଃ ଲୋକଙ୍କର ଭାବନା ଆସେ ହିଁ ନାହିଁ। ଖୁବ କମ ଲୋକଙ୍କର ଏପଟରେ ଚିନ୍ତା ଥାଏ ଯେ କିଛି ନା କିଛି ଥିବ ଏବଂ ତାକୁ ଜାଣି ହେବ ଯେ ଭାବିବ, ସେ ତ ବହୁତ ବଡ ଲୋକ। ବିଶ୍ୱ ବ୍ରହ୍ମାଣ୍ଡର ମୂଳକୁ ଜାଣି ହେବ ଯେ ଭାବନା ଏବଂ ମାର୍ଗଟା ଏଇଟା, ଜାଣିବା ଲୋକ ବହୁତ ବଡ ଲୋକ ଏ ପୃଥିବୀରେ, ବିରଳ ଲୋକ, ଖୁବ କମ ଲୋକ ସେ ପ୍ରକାର ଥାନ୍ତି। ଅସମ୍ଭାବନା ଦେଖାଯାଏ, ସମ୍ଭବ ନୁହେଁ, ଭଗବାନଙ୍କୁ ଜାଣିବାଟା ସମ୍ଭବ ନୁହେଁ। ଏବଂ ସେଇ ଲୋକମାନେ କହୁଥିବେ, ଦେଖିବେ ଭଗବାନ କେତେ ବିରାଟ, କିଏ ଜାଣିବ କେତେ ବିରାଟ? ତମେ କେମିତି ଜାଣିଲ ଭଗବାନ କହିଲେ ବିରାଟ ବୋଲିକି? ତେଣୁ ଗତାନୁଗତିକ ଲୋକାଃ ନ ଲୋକାଃ ପାରମାର୍ଥିକାଃ, ଗତାନୁଗତିକ ଭାବରେ ଲୋକମାନେ ବଞ୍ଚି ଯାଆନ୍ତି, ପାରମାର୍ଥିକାଃ କେହି ନଥାନ୍ତି, ଅର୍ଥାତ୍ ପରମାତ୍ମା ସମ୍ବନ୍ଧରେ, ତତ୍ତ୍ୱ ସମ୍ବନ୍ଧରେ ଚିନ୍ତନ କରିବା ପାଇଁ ଖୁବ କମ ଲୋକ ଏ ଜଗତରେ ଥାନ୍ତି। ନାସ୍ତି ବୁଦ୍ଧି ଅୟୁକ୍ତସ୍ୟ, ଯେଉଁ ବ୍ୟକ୍ତିର ଚିତ୍ତ ସ୍ଥିର ହବ ନାହିଁ, ଅସମାହିତ ଚିତ୍ତ, ଅୟୁକ୍ତ ଅର୍ଥାତ୍ ଅସମାହିତ ଚିତ୍ତ, ଯେ ସ୍ଥିର ନୁହେଁ। ଦେଖନ୍ତୁ, ଚୋର ଡକାୟତ କେବେ ବି ସ୍ଥିର ହେଇପାରିବେ ନାହିଁ, ଅସମ୍ଭବ। ଦେଖନ୍ତୁ, ଭୟ ରହିବ, ଅସ୍ଥିରତା ଆସିବ ହିଁ ଆସିବ। ଯେଉଁ ବ୍ୟକ୍ତି ଧନ ପଛରେ ପଡ଼ିଛି, ଧନ ଛଡା ଅଲଗା କିଛି ଦେଖାଯାଉ ନାହିଁ, ସେ ବି ଅସ୍ଥିର ହବ, ତାର ମଧ୍ୟ ଆଡ଼େ ଦୃଷ୍ଟି ଆସିବ ନାହିଁ। ଯେଉଁ ବ୍ୟକ୍ତି ଖ୍ୟାତି ପଛରେ ପଡ଼ିଛି, ତାର ମଧ୍ୟ ମନ ଅସ୍ଥିର ହବ। କାହିଁକି? ନିର୍ଦ୍ଦିଷ୍ଟ ବସ୍ତୁକୁ ସେମାନେ ବିରାଟ ବୋଲି ଧରି ନେଇଛନ୍ତି ସେମାନେ ଜୀବନରେ। ଧନ ବଡ, ବିଦ୍ୟା ବଡ, କୋଉ ବିଦ୍ୟା ପୃଥିବୀରେ ବଡ, କୋଉ ବିଦ୍ୟା ଆହରଣ କଲେ ଆଉ କେବେ ଏ ପୃଥିବୀରୁ ଆମେ ଯିବାନି, ମୃତ୍ୟୁ ଆସିବନି। କେତେ ଧନ ହେଲେ ଆମେ ଯମରାଜଙ୍କୁ ଲାଞ୍ଚ ଦେଇକି ବେଶୀ ଦିନ ଟିକେ ରହିଯାଇ ପାରିବା ପୃଥିବୀରେ। ତେଣୁ ମନୁଷ୍ୟମାନଙ୍କର ଯେହେତୁ ନିର୍ଦ୍ଦିଷ୍ଟ ସେମାନେ ଗୋଟିଏ ବସ୍ତୁରେ ବାନ୍ଧି ହେଇଯାଇଥାନ୍ତି, ତେଣୁ ଏ ଜଗତର ମୂଳ ଆଡ଼କୁ ଦୃଷ୍ଟି ଯାଏ ନାହିଁ। ସେଇ ଜାଗାରେ ଥାଇକି, ସେଇ ଜଗତରେ, ଜଗତର ମୂଳ ଥାଇକି ସିଆଡ଼କୁ ଦୃଷ୍ଟି ଯାଏ ନାହିଁ। ଯେମିତି ଆପଣ ପୁରୀକୁ ଯଦି ବହୁତ ଭଲ ପାଇବେ, ଗହମ ମନେ ପଡ଼ିବ ନାହିଁ। ଦେଖନ୍ତୁ, ଗହମ ମନେ ପଡ଼ିକି ପୁରୀ ଖେଳା ବେଳକୁ ଅସମ୍ଭବ। ସତେ ଯେମିତି ବିନା ଗହମରେ ପୁରୀ ହେଇଛି। ଆଉ ଠିକ ସେମିତି ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ବସ୍ତୁକୁ ଏ ଜଗତର ଆପଣ ବହୁତ ଭଲ ପାଇବେ, କେବେ ବି ସେ ଜଗତର ମୂଳ ଆଡ଼କୁ ଚିନ୍ତା କରିବା ପାଇଁ ମନୁଷ୍ୟ ଚାହିଁବନି। କୌଣସି ବ୍ୟକ୍ତିକୁ ବହୁତ ଭଲ ପାଇବେ, ତା ମୂଳ ସମ୍ବନ୍ଧରେ ଆପଣ ଭାବି ହିଁ ପାରିବେ। ଲୋକେ ଦେଖୁନାହାନ୍ତି, ଜାତକ ଦେଖାଉଛନ୍ତି, ମାନେ କଣ, କେବେ ଯିବ, ଆରମ୍ଭ ହେଲା କେବେ ଯିବ ଦେଖାଉଛନ୍ତି। ତଥାପି ଦେଖି ସାରିଲା ପରେ ମଧ୍ୟ ଏ ସନ୍ତାନ ଚାଲିଯିବ ବୋଲି କେବେ ଭାବନା ଆସେ? ଭୟ ଆସିବ ଆଜ୍ଞା। ହଁ, ନିଜର ସନ୍ତାନ ପରା, ନିଜର ସନ୍ତାନ କେମିତି? ଜାତକ ପରା ଆପଣ ଦେଖୁଛନ୍ତି ପ୍ରାଣୀର କର୍ମଫଳ, ସେଇ ପ୍ରାଣୀର ନିଜର କର୍ମଫଳ ଭୋଗିବା ପାଇଁ ସେ ଆସିଛି। ଆପଣଙ୍କ ସନ୍ତାନ କେମିତି ହେଲା? ହଁ, ଏଇ ଜନ୍ମରେ କିଛି ଦିନ ପାଇଁ ଆପଣ କହିପାରିବେ ଆପଣଙ୍କ ମାଧ୍ୟମରୁ ସେ ଆସିଛି, ଏ ଅର୍ଥ ନୁହେଁ ସେ ଆପଣଙ୍କର।
ତେଣୁ କୌଣସି ବ୍ୟକ୍ତି କୌଣସି ବସ୍ତୁକୁ ବିଶେଷ ଭାବରେ ଭଲ ପାଇଲେ ମନ ଅସ୍ଥିର ହବ ହିଁ ହବ ଏବଂ ଅସ୍ଥିର ମନରେ କେବେ ବି ଆତ୍ମ ଅନାତ୍ମ ବିବେକ ସୃଷ୍ଟି ହବ ହିଁ ନାହିଁ। ତେଣୁ ନାସ୍ତି ବୁଦ୍ଧିରୟୁକ୍ତସ୍ୟ ନ ଚାୟୁକ୍ତସ୍ୟ ଭାବନା। ଏବଂ ୟାକୁ ଭଲ ପାଇବା ଲୋକ ଖୁବ କମ ଆଜ୍ଞା। ଆତ୍ମ ଅନାତ୍ମ ବିବେକ ଶାସ୍ତ୍ରକୁ ଭଲ ପାଇବା ଲୋକ ଖୁବ କମ। ଦେଖନ୍ତୁ, ସମାଜରେ ଆପଣ କଣ ବେଶୀ ଭଲ ପାଆନ୍ତି? ବର୍ତ୍ତମାନ ସମୟରେ ଠନ ଠନ ଗୋପାଳ ନାଁ ଦେଖିଲେ, ଠନ ଠନ ଗୋପାଳ, ଟଙ୍କା। ଟଙ୍କାକୁ ଭଲ ପାଆନ୍ତି। କାହିଁକି? ଟଙ୍କା ସବୁ କିଛି ଆଣୁଛି ନା, ଆଉ ଯାହା ଚାହୁଁଛନ୍ତି ସବୁ ଆଣୁଛି। ତେଣୁ ସେଇ ଟଙ୍କାକୁ ନେଇକି ମଧ୍ୟ ଭଲ ଏ ଶ୍ରାଦ୍ଧ ଭୋଜି ବି ଦେଇ ହଉଛି, ଏକାଦଶା କର୍ମ ମଧ୍ୟ କରିହେଉଛି। ତ ମନୁଷ୍ୟ ବୁଝିବା କଥା। ତ ଆମେ ବ୍ୟବହାର କରିବା ସିନା ଜଗତକୁ, ଏତେ ଆକର୍ଷଣ କୋଉଥିପାଇଁ? ତେଣୁ କିଛି ବିରଳ ଲୋକ ଥାଆନ୍ତି ଯେଉଁମାନେ ୟାକୁ ଭଲ ପାଆନ୍ତି। ଦେଖନ୍ତୁ, ଆମର ଇତିହାସ ପ୍ରମାଣ ଅଛି, କେତେ ଧନୀ ଲୋକ ଗୃହତ୍ୟାଗ କରିକି ଭିକ୍ଷା ମାଗିକି ଚଳିଛନ୍ତି ଆଜ୍ଞା। ବୁଦ୍ଧଦେବ କଣ ନଥିଲା ତାଙ୍କର? ରାଜପୁତ୍ର, ରାଜା ଛାଡି ଦେଇକି କୋଉଥିପାଇଁ ଛାଡ଼ିଲେ ସେ? ଭଲ ଲାଗିଲା ବୋଲିକି ଆଜ୍ଞା। ହଁ, କୌଣସି ବଡ ଜିନିଷ ପାଇବାକୁ ଆପଣ ଯଦି ନଥିବ, ଆପଣ ସାନ ଜିନିଷ ଛାଡି ପାରିବେ। ତେଣୁ ଯେତେବେଳେ ଆମର ଇତିହାସ ପ୍ରମାଣ ରହୁଛି, ସବୁ କିଛି ଛାଡିକି ଅନେକ ଲୋକ ସୁଖର ସନ୍ଧାନ କରିବା ଉଦ୍ଦେଶ୍ୟରେ, ସୁଖକୁ ପାଇବା ଉଦ୍ଦେଶ୍ୟରେ ସେମାନେ ଯାଇଛନ୍ତି, ଗୃହତ୍ୟାଗ କରିଛନ୍ତି, ଅଥବା ଘରେ ଥାଇକି ମଧ୍ୟ ଅନେକ ଲୋକ ଏଇ ମାର୍ଗରେ ଅଛନ୍ତି। ଦେଖନ୍ତୁ, ଗୃହସ୍ଥ ମାନେ ଅନେକ ଲୋକ ଏଇ ମାର୍ଗରେ ଅଛନ୍ତି, ନିତ୍ୟ ପୂଜନ, ନିତ୍ୟ ଶ୍ରବଣ ଇତ୍ୟାଦି କରୁଛନ୍ତି। ଖୁବ କମ ଲୋକ, ଖୁବ କମ ଲୋକ। ଗୀତାକୁ ଭଲ ପାଇବା ଲୋକ କେତେ ଲୋକ? ଆମେ ଯୋଉ କଥା କହୁ ସେ କଥା କହିକି, ଶାସ୍ତ୍ର ଯୋଉଟା କହୁଛନ୍ତି, ଆମେ ଯୋଉ କଥା କହୁଛୁ ସେଇ କଥା ସମାନ କଥା। ତାକୁ ଶୁଣିବା ଲୋକ ମଧ୍ୟ କିଛି ଲୋକ ଅଛନ୍ତି। ବହୁତ ଲୋକ ଶୁଣିବେ ନାହିଁ। ଆମକୁ ଖାଇବାକୁ ଦଉଛନ୍ତି ଲୋକ, ବହୁତ ବଡ କଥା। ହଁ, କାହିଁକି ଆମେ କେବେ ତ ତମେ ସଚିରଞ୍ଜୀବୀ ହବ, ତମର ସବୁ ମଙ୍ଗଳ ହେଇଯିବ, କିଛି ଅସୁବିଧା ହବନି, ଆମେ ତ କହୁନୁ। ତା ସତ୍ତ୍ୱେ ତାକୁ ଭଲ ଲାଗୁଛି। କାହିଁକି? ହଁ, ତାକୁ ଭଲ ଲାଗୁଛି ଅର୍ଥ ହଉଛି ଆପଣଙ୍କ ପୁଣ୍ୟ କର୍ମର ପରିପାକ ଅଛି, ନହେଲେ ଭଲ ଲାଗିବ ନାହିଁ ଆଜ୍ଞା। ସତ୍ୟ ଭଲ ଲାଗେ ନାହିଁ। ଯଦିଓ ସେମାନେ ସତ୍ୟକୁ ଅସ୍ୱୀକାର କରିପାରିବେ ନାହିଁ, କିନ୍ତୁ ଚିନ୍ତା କରିବାକୁ ଚାହାନ୍ତି ନାହିଁ ସେମାନେ, ଭୟ ଲାଗି। ତେଣୁ ଜଗତର ଏହି ପାର୍ଶ୍ୱ ଯୋଉଟା, ତାକୁ ଭଲ ଲାଗିବା ବ୍ୟକ୍ତି ପୃଥିବୀରେ ବିରଳ। ନିଜର ପୂର୍ବ ଜନ୍ମର ସୁକୃତ ନଥିଲେ, ନିଜର ସତ୍କର୍ମ କରୁନଥିଲେ, ଏହି ଶାସ୍ତ୍ର କେବେ ବି ଭଲ ଲାଗିବ ନାହିଁ। ଭଗବାନ କେମିତି ଆମର ମଙ୍ଗଳ କରନ୍ତୁ। କଣ ମଙ୍ଗଳ କରିବେ ସେ? କଣ ମଙ୍ଗଳ କରିନାହାନ୍ତି କୁହନ୍ତି? ଆଉ କଣ ମଙ୍ଗଳ କରିବେ? ବଞ୍ଚେଇକି ରଖିଛନ୍ତି, ବହୁତ ବଡ କଥା। ହଁ, ଆଉ କଣ ମଙ୍ଗଳ କରିବେ ଭଗବାନ? ତେଣୁ ସତ ତାହାଙ୍କୁ ହିଁ ଭଲ ଲାଗିବ ଯେଉଁ ବ୍ୟକ୍ତି ନିଜକୁ ସନ୍ମାର୍ଗରେ ରଖିଥିବେ, ଇନ୍ଦ୍ରିୟ ମାନଙ୍କ ଠାରୁ ନିଜକୁ ନିଜେ ନିବୃତ୍ତ କରିକି ରଖିଥିବେ। ଆଉ ଭଗବାନ ଆପଣଙ୍କୁ ନିବୃତ୍ତ କରେଇବେ ନାହିଁ ଆଜ୍ଞା ଇନ୍ଦ୍ରିୟ ମାନଙ୍କ। ଆପଣଙ୍କର ବୁଦ୍ଧି ଅଛି, ପ୍ରୟୋଗ କରିକି ଆପଣ ରହିପାରିବେ। ତେଣୁ ନଚାୟୁକ୍ତ ସେ ଭାବନା ନଚା ଭାବୟତ ଶାନ୍ତି। ଏବଂ ଯଦି ଜଣେ ବ୍ୟକ୍ତି ଏହି ବିଷୟକୁ ଭଲ ନ ପାଇଲା, କଣ ଭଲ ପାଇବ? ଜଗତ ଅଛି ସାମ୍ନାରେ, ଜଗତ ସାମ୍ନାରେ ଅଛି। ଯଦି ଆପଣ ଗହମକୁ ଭଲ ପାଇବେ, ପୁରୀ ଆରାମରେ ଖାଇପାରିବେ। କିନ୍ତୁ ପୁରୀକୁ ଯଦି ଭଲ ପାଇବେ, ଝଗଡା ହେବେ, ମତେ କାହିଁକି ଏତିକି ଦେଲା, ସେ ସବୁ ଖାଇଦେଲା, ଆରମ୍ଭ ହେଇ। କିନ୍ତୁ ଭଲ ଗହମକୁ ଯଦି ଭଲ ପାଉଥିବେ, ପୁରୀ ଯେତେବେଳେ ଯେତେ ହେଲେ ମଧ୍ୟ ଠିକ ଅଛି, ନ ମିଳିଲା ମଧ୍ୟ ଠିକ ଅଛି, ରୁଟି ଦେବ, ଆରେ ସେଇ ଗହମ ତ ଦେବ, ରୁଟି ଦଉନ, ପୁରୀ ଦଉନ, ଯୋଉଟା କଣ ଅଛି। ତେଣୁ ନଚା ଭାବୟତ ଶାନ୍ତି ଅଶାନ୍ତସ୍ୟ କୁତ ସୁଖମ। ଏବଂ ଅଶାନ୍ତ ବ୍ୟକ୍ତି ସୁଖ କୋଉଠୁ ଆସିବ? ଯେଉଁ ବ୍ୟକ୍ତି ଭିତରେ ଶାନ୍ତି ନାହିଁ, ସେ ସୁଖ କୋଉଠୁ ଆସିବ? ଶାନ୍ତ, ଯାହାର ଚିତ୍ତ ଶାନ୍ତ ନାହିଁ, ସୁଖ କୋଉଠୁ ଆସିବ? ତେଣୁ ଦେଖନ୍ତୁ, ସେଇ ବସ୍ତୁ ଜଣେ ଭାତ ଏବଂ ଡାଲି ଆପଣଙ୍କ ସାମ୍ନାରେ ଭାତ ଏବଂ ଡାଲି ଖାଇକି ଆନନ୍ଦରେ ଅଛି, ଆଉ ଜଣେ ସେ ହୋଟେଲ ଭାତ, ଫ୍ରାଏଡ ରାଇସ୍, ଆଉ କଣ କଣ ସବୁ ଇଆଡୁ ସବୁ ଯାହା ଯାହା ଖାଦ୍ୟ ସବୁ, କ୍ଷୀରି ଫିରି ସବୁ ଅଛି, ସବୁ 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 ଯାହା ଯାହା ଅଛି ସବୁ ଅଛି।
ତା ସତ୍ତ୍ୱେ ସେ ଖୁସି ନାହିଁ, ଏଇଟା ହେଲାନି, ସେଟା ହେଲାନି। ଏଇ ଯେ ଭାତ ଆଉ ଡାଲି ପେଟେ ଖାଇଦେବି, କୋଉଟା ଭଲ ଆଜ୍ଞା କୁହନ୍ତୁ? କୋଉଟା ଭଲ? ଆନନ୍ଦରେ ଖାଇବାଟା ଭଲ ନା 10 ପ୍ରକାର 1000 ପ୍ରକାର ଆଇଟମ କରିକି ଏଇଟା ହେଲାନି, ସେଟା ହେଲାନି କହିବାଟା ଭଲ? ଦେଖନ୍ତୁ କି ମନୁଷ୍ୟ ଆପଣଙ୍କ ପାଖରେ ଅଛି, ୟା ଅର୍ଥ ନୁହଁ ଆପଣ ତାର ଅସଦ୍ ବ୍ୟବହାର କରିବେ। ସଦ୍ବ୍ୟବହାର କରିବା, କିନ୍ତୁ ବୁଝିବା ଆପଣଙ୍କ ଜୀବନରେ ସେ ବସ୍ତୁର ମୂଲ୍ୟ କଣ, ଅନ୍ନର ମୂଲ୍ୟ କଣ, ବସ୍ତ୍ରର ମୂଲ୍ୟ କଣ, ଗୃହର ମୂଲ୍ୟ କଣ, ବୁଝି ଶିଖିବା। ମନୁଷ୍ୟମାନଙ୍କ ଆଡ଼କୁ ଧ୍ୟାନ ଯାଏ। ଘର ତିଆରି, ଘର କି ବିରାଟ ଘର, ବିରାଟ ଘର କଣ, ବିରାଟ ଘର କୋଉ କୋଣରେ ପଡିଥିବ। ସେ ଘରକୁ ତ ଘରେ ତମେ ରହ କି ନ ରହ, ପ୍ରଥମେ ପ୍ରତିଷ୍ଠା କରିକି ଝିଟପିଟି ମାନେ ରହିସାରିଲେ, ବୁଢିଆଣୀ ମାନେ ରହିସାରିଲେ ତାଙ୍କର ଘର। ଆପଣ ଯା ଆସ କରୁଥିବେ, କୁଆଡେ ଯା ଆସ କରୁଥିବେ, କିନ୍ତୁ ସେ କୁଆଡେ ଯାଆନ୍ତି ନାହିଁ, ସେଇଠି ହିଁ ରହନ୍ତି ତାଙ୍କ ପରିବାର ସହିତ। ଆଉ ସେଇଟା ହିଁ ତାଙ୍କର କଣ ଟଏଲେଟ, ସେଇଠି ମଳମୂତ୍ର ତ୍ୟାଗ କରନ୍ତି। ଯୋଉଠି ଖାଆନ୍ତି ସେଇଠି ମଳମୂତ୍ର ତ୍ୟାଗ କରନ୍ତି। ବୁଝିବା କଥା, ଘର ମାନେ କଣ ବୁଝିବା କଥା, ଅର୍ଥ ମାନେ କଣ ବୁଝିବା କଥା, ପରିବାର ମାନେ କଣ ବୁଝିବା କଥା, ବସ୍ତ୍ର କଣ ବୁଝିବା କଥା, ବିଦ୍ୟା କଣ ବୁଝିବା କଥା। ଏଆଡକୁ ମନୁଷ୍ୟମାନଙ୍କର ଧ୍ୟାନ ଯାଏ ନାହିଁ। ଏବଂ ସେମାନେ ଯାହା ଦେଖନ୍ତି, ଅନ୍ୟମାନେ ଯେମିତି ବଞ୍ଚୁଛନ୍ତି ସେଭଳିଆ ଇଏ ବଞ୍ଚି ଯାଆନ୍ତି। ଆଉ ସୁଖ ଦୁଃଖ, ସୁଖ ଦୁଃଖ, ଏବଂ ଇଏ କେତେ ଭଲରେ ଅଛି, ସିଏ କେତେ ଭଲରେ ଅଛି। କିଛି ଲୋକ କହନ୍ତି, ଆଜ୍ଞା ଇଏ ସବୁ ପ୍ରକାର ତ ଉଲ୍ଟା ପାଲ୍ଟା କାମ କରୁଛି, କିନ୍ତୁ କେତେ ଆନନ୍ଦରେ ଅଛି। ତମେ କେମିତି ଜାଣିଲ ସେ ଆନନ୍ଦରେ ଅଛି ବୋଲି? ଏ ପ୍ରକାର ଆନନ୍ଦ ମନୁଷ୍ୟ ଠକି ହେଇଯାଏ ଆଜ୍ଞା, ମଲା ପର୍ଯ୍ୟନ୍ତ ମନୁଷ୍ୟ ଠକି ହେଇଯାଏ। ଆପଣ ଦେଖୁଥିବେ ସଂସାରରେ ସମସ୍ତେ ଆବହମାନ କାଳ, ଆଜି ନୁହେଁ, ଜଗତରେ ଠକି ହେଇଯାଆନ୍ତି ମନୁଷ୍ୟମାନେ। ଯିବା ସମୟରେ, ଏ ଜଗତରୁ ଯିବା ସମୟରେ ଯେଉଁ ବ୍ୟକ୍ତି ବୁଝିଲା ମୋର କିଛି ହରେଇବାର ନାହିଁ, ସିଏ ହିଁ ଜୀବନକୁ ବଞ୍ଚିଛେ ନା। ପ୍ରାଣ ଗଲା ବେଳକୁ ଯଦି ଜଣେ ବୁଝିଲା ମୋର କିଛି ହରେଇବାର ନାହିଁ, କେମିତି ବୁଝିବ ପ୍ରାଣ ଗଲା ବେଳକୁ? ଏବେ ନ ବୁଝିଲେ ବୁଝିପାରିବ ନାହିଁ। ବର୍ତ୍ତମାନ ଯଦି ଆପଣ ତେଲୁଗୁ ଭାଷା ଶିଖି ନାହାନ୍ତି, ମଲା ବେଳକୁ ତେଲୁଗୁ ଭାଷା କହିବେ ନା? ଅସମ୍ଭବ। ବର୍ତ୍ତମାନ ହିଁ ଜାଣିବାକୁ ପଡିବ ଆମର କିଛି ନାହିଁ ବୋଲିକି। ତେଣୁ ଯାହାର କିଛି ନାହିଁ ବୋଲିକି ସେ ଦୃଢ ହେଇଯାଆନ୍ତି, ସିଏ କିଛି ହରାନ୍ତି ନାହିଁ। ଏବଂ କଣ ମୋ ପାଖରେ ଯାହା ଅଛି କାହାର ତାହେଲେ ଏଇଟା ଭଗବାନ କିଛି ଦିନ ଦେଇଛନ୍ତି, କିଛି ବସ୍ତୁ ଦେଇଛନ୍ତି, କିଛି ଦିନ ବ୍ୟବହାର କରିବା ପାଇଁ। ସମସ୍ତଙ୍କୁ କିଛିଟା ଦେଇଛନ୍ତି, ମତେ ନୁହେଁ ଆପଣଙ୍କୁ ମଧ୍ୟ କିଛିଟା ଦେଇଛନ୍ତି, ପୃଥିବୀର ସମସ୍ତଙ୍କୁ କିଛି ନା କିଛି ଦେଇଛନ୍ତି। କିଛି ନାହିଁ ଜଣଙ୍କ ପାଖରେ, ଆରେ ଶରୀର ତ ଅଛି। ତ ଯାହା ବି ଦେଇଛନ୍ତି, ଯେତେ ଦିନ ସେ ଚାହିଁବେ ସେତେ ଦିନ ଆମେ ବ୍ୟବହାର କରିବା ଆଜ୍ଞା। ତାଙ୍କର ପାଖରେ ସୁଇଚ ଅଛି, ଯେତେବେଳେ ସୁଇଚ ଅଫ ହେଲା, ଅବଶ୍ୟ ସେ ଆଗରୁ କରନ୍ତି ନାହିଁ। ଆମର ପ୍ରାରବ୍ଧ କର୍ମ, ତାକୁ ପ୍ରାରବ୍ଧ କର୍ମ ବୋଲିକି କରନ୍ତି। ପ୍ରାରବ୍ଧ କର୍ମ କଣ? ଜନ୍ମ ହେଲା ପରେ ମୃତ୍ୟୁ ପର୍ଯ୍ୟନ୍ତ ଯୋଉଭଳି ଭାବରେ ଜୀବନଚର୍ଯ୍ୟା ହବ, ସେଟା ପ୍ରାରବ୍ଧ କର୍ମର ଫଳ ବୋଲି କୁହାଯାଏ। ପ୍ରାରବ୍ଧ ସରିଲା ପରେ ପ୍ରାଣ ବନ୍ଧ ହବ। ତେଣୁ ନାସ୍ତି ବୁଦ୍ଧିରୟୁକ୍ତସ୍ୟ ନ ଚାୟୁକ୍ତସ୍ୟ ଭାବନା ନ ଚ ଭାବୟତ ଶାନ୍ତିଃ ଅଶାନ୍ତସ୍ୟ କୁତଃ ସୁଖମ୍। ପରବର୍ତ୍ତୀ ଶ୍ଲୋକ ଦେଖିବା। ଇନ୍ଦ୍ରିୟାଣାಂ ହି ଚରତାಂ ୟନ୍ମନୋନୁବିଧୀୟତେ ତଦସ୍ୟ ହରତି ପ୍ରଜ୍ଞାಂ ବାୟୁର୍ନାବମିବାମ୍ଭସି। ଇନ୍ଦ୍ରିୟାଣାಂ ହି ଚରତାಂ, ଇନ୍ଦ୍ରିୟାଣାಂ ଇନ୍ଦ୍ରିୟ ମାନଙ୍କର, ଚରତାಂ ନିଜ ନିଜ ବିଷୟକୁ ଗ୍ରହଣ କରୁଥିବା, ଇନ୍ଦ୍ରିୟାଣାಂ ହି ଚରତାಂ ୟନ୍ମନଃ ଯେଉଁ ମନ, ୟନ୍ମନଃ ଯେଉଁ ମନ, ଅନୁବିଧୀୟତେ ତାଙ୍କ ପଛରେ ଯାଏ। ଇନ୍ଦ୍ରିୟାଣାಂ ହି ଚରତାಂ ୟନ୍ମନୋନୁବିଧୀୟତେ ତଦ୍ ଅସ୍ୟ ହରତି ପ୍ରଜ୍ଞାಂ, ସେଇ ମନ ୟାଙ୍କର ବୁଦ୍ଧିକୁ ହରଣ କରିନିଏ। ତଦସ୍ୟ ହରତି ପ୍ରଜ୍ଞାಂ ବାୟୁର୍ନାବମିବାମ୍ଭସି, ବାୟୁ ନାବମ ଇବ ଅମ୍ଭସି, ବାୟୁ ଯେମିତି ନୌକାକୁ ହରଣ କରିନିଅନ୍ତି, ଅନ୍ୟ ଦିଗରେ ନେଇଯାଆନ୍ତି, ଠିକ ସେଇଭଳିଆ। ତ ଇନ୍ଦ୍ରିୟାଣାମ ହି ଚରତାମ ୟନ୍ମନଃ ଅନୁବିଧୀୟତେ। ଦେଖନ୍ତୁ, ଏ ଅନୁବିଧୀୟତେଟା ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଏଇଟା ଏ ପ୍ରକାରର ବିଷୟବସ୍ତୁ ଆଜ୍ଞା ନିତ୍ୟ ଶ୍ରବଣ ଆବଶ୍ୟକ। ନିତ୍ୟ ନିତ୍ୟ ପ୍ରତିଦିନ ୟାକୁ ଶୁଣିବାକୁ ପଡିବ, ପ୍ରତିଦିନ ବିଚାର କରିବାକୁ ପଡିବ। କାହିଁକି ସେଇ ଜଗତ ଆମ ସାମ୍ନାରେ ରହୁଛି ନା, ଏବଂ ସେଇ ଜଗତ ମୃତ୍ୟୁ ପର୍ଯ୍ୟନ୍ତ ରହିବ।
ସେଇ ଜଗତ, ସେଇ ଲୋକ, ସେଇ ପରିବାର, ସେଇ ଧନ, ସେଇ ଶରୀର। ତେଣୁ ସେଇ ଜଗତକୁ କୋଉଭଳି ଭାବରେ ଆମେ ପ୍ରତିଦିନ ବୁଝିଲେ ଆମେ ଶାନ୍ତ ରହିପାରିବା। ଯେମିତି ପ୍ରତିଦିନ ଆମକୁ ଭୋକ ହଉଛି, ପ୍ରତିଦିନ ଭୋକ ହେଲା ମାତ୍ରକେ ଆମକୁ ଖାଦ୍ୟ ଖାଇବାକୁ ପଡୁଛି। କେତେ ଖାଇଲେଣି ଭାବୁଛୁ ଆଜ୍ଞା? ପିଲାଦିନରୁ ଖାଇ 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 ଏପର୍ଯ୍ୟନ୍ତ ଖାଇ ଚାଲିଛୁ, କେତେ ଦିନ ଖାଇବେ ଠିକଣା ନାହିଁ। କିନ୍ତୁ ସେହି ଜଗତ ଏବଂ ଲୋକମାନେ ମଧ୍ୟ ସେଇ ଲୋକମାନେ, ଏବଂ କିଏ କେତେବେଳେ କୋଉ ପ୍ରକାର ବ୍ୟବହାର କରୁଛି ଦେଖନ୍ତୁ। ଆପଣ କହିପାରିବେ ଏ ଏମିତି ହିଁ ବ୍ୟବହାର କରିବ ବୋଲିକି? କେବେ ନୁହେଁ। ଆଜି ଏମିତି ସେ ବ୍ୟବହାର କରୁଛି, ଆସନ୍ତାକାଲି କେମିତି ବ୍ୟବହାର କରିବ କିଏ ଜାଣେ? ଦେଖୁଛନ୍ତି ଘରେ ଘରେ ପ୍ରମାଣ ସମସ୍ତେ। ଆଜି ଯିଏ ରାଜେନ୍ଦ୍ର ଆସନେ, କାଲି ସେ ଫକୀର, ସେମିତି ମଧ୍ୟ ହେଇଯାଉଛନ୍ତି। ଘଟଣା ଗୁଡାକ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଯେମିତି ଅବସ୍ଥା। ତେଣୁ ଏ ବିଭିନ୍ନ ପ୍ରକାରର ଯୋଉ ଅନିଶ୍ଚିତତା, ଶରୀରର ଅନିଶ୍ଚିତତା ଦେଖନ୍ତୁ, ନିଜ ଶରୀରର ଅନିଶ୍ଚିତତା, ପରିବାରର ସ୍ଥିତି ସମ୍ବନ୍ଧରେ ଅନିଶ୍ଚିତତା। ତ ଏଇ ଯୋଉ ଜଗତର ଲକ୍ଷଣ, ୟାକୁ ତ ନେଇକି ବଞ୍ଚିବାକୁ ହବ ନା। ତେଣୁ ପ୍ରତିଦିନ ଯଦି ତା ପ୍ରତି ଆପଣ ସଚେତନ ନ ରହିବେ ଯେ ଜଗତ ଏମିତି, ଲୋକମାନେ ଏମିତି, ଏବଂ କୌଣସି ବିଷୟକୁ ଆମେ ଏମିତି ହିଁ ହବ ବୋଲିକି କହିପାରିବା ନାହିଁ। ଯେମିତି ଏ କରୋନା ହେବା ପୂର୍ବରୁ ଲୋକେ କଣ ଜାଣିଥିଲେ କରୋନା ହବ ବୋଲିକି? କେହି ଜାଣିନଥିଲେ, କିନ୍ତୁ ଆସିଲା, କରୋନା ଆସିଲା। ଭବିଷ୍ୟତରେ କଣ ଆସିବ ଆମେ କହିପାରିବା ନାହିଁ। ନିଜ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ କୋଉଭଳି ଭାବରେ ଆଗକୁ ବିତିବ କିଏ କହିବ? ଯେତେବେଳେ କୌଣସି ଘଟଣା ନିଜ ସାମ୍ନାରେ ସଂଘଟିତ ହବ, ସେତେବେଳେ ଆମେ କହିପାରିବା। ଯିଏ ବୁଝିଥିବ ସେ କହିପାରିବ, ପ୍ରଭୁ ଏଇଟା ଆପଣଙ୍କୁ ଇଚ୍ଛା। ଯିଏ ବୁଝିଥିବ, ଯିଏ ନ ବୁଝିଥିବ କେମିତି ହେଲା କେମିତି ହେଲା ସାଙ୍ଗେ ସାଙ୍ଗେ କହିବ। ତ ହଠାତ୍ କିନ୍ତୁ ଏ ବୁଦ୍ଧି ଉଦୟ ହବ ନାହିଁ। ଏ କଣ ଭଗବତ ଇଚ୍ଛା, ଏଇ ଘଟଣାଟା ଭଗବତ ଇଚ୍ଛା ବୋଲିକି ବୁଦ୍ଧିରେ ଉଦୟ ହବ ଯିଏ ଅଭ୍ୟାସ କରିଥିବ। ଦୁଃଖେଷୁ ଅନୁଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ ସ୍ଥିତ, ମୁଁ ଆଗରୁ କହିଲେ। ତ ଦୁଃଖ ସ୍ଥିତିରେ ଅନୁଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ। ଆପଣଙ୍କର ସୁଖ ହିଁ ଆପଣଙ୍କ ଦୁଃଖର କାରଣ, ଜଗତ ସୁଖ ହିଁ ଜଗତର ଦୁଃଖର କାରଣ। ଦେଖନ୍ତୁ, ଯେତେବେଳେ ବି ଆପଣଙ୍କ ଭିତରେ ଦୁଃଖ ସୃଷ୍ଟି ହେଇଛି, କୌଣସି ନା କୌଣସି ଭୋଗର ଆଧାରରେ, ପୂର୍ବରୁ କୌଣସି ବ୍ୟକ୍ତିକୁ ଭୋଗ କରିଥିଲେ ଅଥବା କୌଣସି ବସ୍ତୁକୁ ବିଶେଷ ଭାବରେ ଭୋଗ କରିଥିଲେ ବେଶୀ ଆନନ୍ଦିତ ହବା, ତାର ଆଧାରରେ ହିଁ ଆପଣଙ୍କର ଦୁଃଖ, ଆପଣଙ୍କର ବ୍ୟସ୍ତତା ମଧ୍ୟ ତାର ଆଧାରରେ ହିଁ, ଅନ୍ୟ କୌଣସି କାରଣ ନାହିଁ। ତେଣୁ ଜଗତକୁ ବ୍ୟବହାର ନ କରିବା ପାଇଁ ଶାସ୍ତ୍ର କହୁନାହାନ୍ତି, ସାମାନ୍ୟ ଭାବରେ ଭଲ ନ ପାଇବା ପାଇଁ କହୁନାହାନ୍ତି, କିନ୍ତୁ ଏତେ ଭଲ ପାଅନି ଯାହାଫଳରେ କି ତମେ ହିଁ ଦୁଃଖୀ ହବ। ତେଣୁ ଜଗତ ଲକ୍ଷଣ ହୁଏତ ସେମିତି, ଆପଣଙ୍କୁ ଖାଇବାକୁ ପଡିବ, କିନ୍ତୁ ଖାଇବାରେ ଆସକ୍ତି ରହିଲା ମାନେ ଆପଣ ଦୁଃଖୀ ହେବେ। ତ କଣ ଉପାୟ ତାହେଲେ? ପ୍ରଭୁଙ୍କର କୃପା ବୋଲିକି ଗ୍ରହଣ କରନ୍ତୁ। ଯୋଉଟା ଖାଇଲେ, ଯୋଉଟା ମିଳିଲା ଖାଆନ୍ତୁ, ଯୋଉଟା ମିଳିଲା ପିନ୍ଧନ୍ତୁ, ଯୋଉ ଘରେ ରହିବାକୁ ମିଳିଛି ରହନ୍ତୁ, ଯୋଉ ପ୍ରକାର ଲୋକ ଆଖପାଖରେ ଅଛନ୍ତି ସେମାନଙ୍କ ସହିତ ଯେତିକି ଆବଶ୍ୟକ ସେତିକି ମିଶନ୍ତୁ। ଏଟା ଜୀବନ। ତେଣୁ ଇନ୍ଦ୍ରିୟ ମାନେ ଇନ୍ଦ୍ରିୟ ମାନଙ୍କର ବିଷୟକୁ ଯିବେ ହିଁ ଯିବେ। ଇନ୍ଦ୍ରିୟାଣାମ ହି ଚରତାମ ୟନ୍ମନୋ ନ ବିଧୀୟତେ। କିନ୍ତୁ ମନ ତା ପଛରେ ଗଧ ଥାଏ ନା। ଗୋଟେ କୌଣସି ଜିନିଷ ଗୋଟେ ଭଲ ଲାଗୁଥିବ ମାନେ ସେ ଜିନିଷକୁ ଧରିଥିବ, ଅନ୍ୟ କାମ ସବୁ ଭୁଲି ଯାଇଥିବ। ୟତ୍ତୁ କୃତ୍ସ୍ନବଦେକସ୍ମିନ୍ କାର୍ଯ୍ୟେ ସକ୍ତମ ହେତୁକମ୍ ଅତତ୍ ପାର୍ଥବଦଲ୍ପಂ ଚ ତତ୍ତାମସମୁଦାହୃତମ୍। ଗୋଟିଏ କାମକୁ ଧରିଥିବ, ଗୋଟିଏ କାମ ଛାଡ଼ିପାରିବ, ଅନ୍ୟ କର୍ତ୍ତବ୍ୟ ତାକୁ ଦେଖାଯିବ। କିନ୍ତୁ ବିବେକୀ ଲୋକ ସେ ଦେଖିବ ଯେ କୋଉ କୋଉ କର୍ତ୍ତବ୍ୟ ପ୍ରଥମେ, କୋଉଟା ପରେ କଲେ ହବ, ଯେତିକି ଆବଶ୍ୟକ ସେତିକି କରିବ। ଗୋଟିଏ ବସ୍ତୁ ପଛରେ ପଡିଥିବ ସେମିତି ନୁହେଁ। ଆମର କଣ ଗୋଟିଏ ପ୍ରକାର ଜ୍ଞାନର ଆଧାରରେ ଆମେ କଣ ବଞ୍ଚୁଛୁ? ଗୋଟିଏ ପ୍ରକାରର ଖାଦ୍ୟ ଖାଇକି କଣ ଆମେ ବଞ୍ଚୁଛୁ? ତେଣୁ ଭିନ୍ନତା ଜଗତର ଲକ୍ଷଣ। ମୁଁ ମଧ୍ୟ ସେ ଭିନ୍ନତାର ଆଧାରରେ ଚଳିପାରିବା କଥା, ଚଳି ଶିଖିବା କଥା। ଏମିତି ହିଁ ହଉ, ସ୍ୱାଭାବିକ କଥା, ମନର ଲକ୍ଷଣ ଆଜ୍ଞା, ଏମିତି ହିଁ ହଉ। କାହାରିକୁ ମଧ୍ୟ ଇଚ୍ଛା ହବ? କିଏ ମଧ୍ୟ ଭଗବାନ କହିବ, ଯାଇକି ମନ୍ଦିର ମୁଣ୍ଡିଆ ମାରିବ, କହିବ ପ୍ରଭୁ ମତେ ଟିକେ ଅଣ୍ଟା ବଥା ଦିଅନ୍ତୁ। କିଏ କହିବ ନା ଅଣ୍ଟା ବଥା ଦିଅନ୍ତୁ, ମୁଣ୍ଡ କେମିତି ଟିକେ ଦରଜ ହଉ, ଲୋକମାନେ କେମିତି ଟିକେ ମତେ ଗାଳି ଦିଅନ୍ତୁ, କିଏ କହିବ? କେହି ଚାହାନ୍ତିନି। କାହିଁକି ଏଗୁଡାକ ଭଲ ଲାଗେନି, କିନ୍ତୁ ସେଗୁଡାକ ମିଳେ। ହଁ, ମିଳୁଛି ଆଜ୍ଞା, ମିଳିବ ଯେତିକି ଯାହା ପ୍ରାପ୍ତ ପ୍ରାପ୍ୟ ପ୍ରାପ୍ତବ୍ୟ ଯାହା ଅଛି କୁଆଡେ ଯିବନି। ତେଣୁ ଯେ ପ୍ରସ୍ତୁତ ହେଇଥିବ, ପ୍ରସ୍ତୁତି କୋଉ ଭଳି ଭାବରେ? ପ୍ରାର୍ଥନା ବୁଝିବା, ପ୍ରାର୍ଥନା ବୁଝିବା, ପ୍ରାର୍ଥନା ବୁଝିବା, ପ୍ରସ୍ତୁତ। ତେଣୁ ଇନ୍ଦ୍ରିୟାଣାମ ହି ଚରତାମ, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ବ୍ୟବହାର କରୁଥିବା ସମୟରେ, ଜଗତକୁ ବ୍ୟବହାର କରୁଥିବା ସମୟରେ, ଲୋକମାନଙ୍କୁ ବ୍ୟବହାର କରୁଥିବା ସମୟରେ ଯାହାଙ୍କର ମନ ପଛରେ ଯାଉଛି, ନିଜ ଜୀବନ ପ୍ରମାଣ। କିଏ ଗାଳି ଦେଇଥିବ 10 ବର୍ଷ ପୂର୍ବରୁ, ଏବେ ତାକୁ ଦେଖିଲେ ଆପଣ ରାଗିବେ। କିଏ ଟିକେ ଆପଣଙ୍କୁ ପ୍ରଶଂସା କରିଥିବ, ଏବେ ମନେ ପଡିବ ଆପଣଙ୍କୁ, ଦେଖନ୍ତୁ ବିରାଟ ଲୋକ ବୋଲି ଭାବିବେ, ସ୍ୱାଭାବିକ କଥା। ଏ ମନୁଷ୍ୟର ଲକ୍ଷଣ ସେଟା। ଏଇ ଦିଟା ଯାକ ତ ମନୁଷ୍ୟକୁ ବ୍ୟସ୍ତ କରନ୍ତି। କିଏ କଣ କହିଲା ବାଧିଲା ଏବଂ କିଏ ପ୍ରଶଂସା କହିଲା ମୁଁ ଟିକେ ଉପରେ ଟେକି ହେଇଗଲି, ଆଉ ଏଇଟା ହିଁ ମନୁଷ୍ୟର ସମସ୍ୟା। ତେଣୁ ମନ ଯଦି ସେମାନଙ୍କ ପଛରେ ନଗଲା, କିଏ ପ୍ରଶଂସା କଲା ତ କଣ କରିବେ ଏ ସମୟରେ? ହଁ ହଁ ଠିକ ଅଛି, ଆଜି ପ୍ରଭୁଙ୍କର ଦୟା, ଏଇଟା ଟିକେ ମିଳିଲା ପ୍ରଶଂସା, ଠିକ ଅଛି। ତାହେଲେ କଣ ହବ? ଯିଏ ପ୍ରଶଂସା କରିଥିଲା ସିଏ ନିନ୍ଦା କଲେ ମଧ୍ୟ ଆପଣଙ୍କୁ ବାଧିବନି। ତାର ବୁଦ୍ଧି ଯୋଉଟା ସେଇଟା କଲା, ଠିକ ଅଛି, ମୁଁ ପ୍ରଶଂସନୀୟ ନୁହେଁ କି ନିନ୍ଦନୀୟ ମଧ୍ୟ ନୁହେଁ, ପ୍ରଭୁ ମତେ ଯାହା କରିଛନ୍ତି ସେଇଆ। ତ ମନ ଯଦି ବସ୍ତୁ ପଛରେ ନ ଗଲା, ବସ୍ତୁ ତ ବ୍ୟବହାର କରିବା ପାଇଁ ଆପଣ ବାଧ୍ୟ, କିନ୍ତୁ ମନ ପଛରେ ଯାଏନି। ଯେ ପ୍ରମାଣ ଦେଖନ୍ତୁ, ସକାଳେ କଣ ଖାଇଥିବେ, ସନ୍ଧ୍ୟାରେ ମଧ୍ୟ ମନେ ପଡୁଥିବ, କେତେ ସୁନ୍ଦର କରିଥିଲା, କେତେ ସୁନ୍ଦର ହେଇଥିଲା, କେତେ ସୁନ୍ଦର। ଖାଇଲ ତ ପେଟ ଭିତରକୁ ଗଲା, ସରିଲା କାମ। ଏ ଜିଭ ସେତିକି ପର୍ଯ୍ୟନ୍ତ ମିଠା, ଖଟା ଖଟା, ତା ସେଠୁ ଗଲା ପରେ ଆଉ କୋଉଠି ଅଛି? ତେଣୁ ଇନ୍ଦ୍ରିୟାଣାମ ହି ଚରତାମ ୟନ୍ମନଃ ଅନୁବିଧୀୟତେ, ତାର ପଛେ ପଛେ ମନ ଯାଉଥିବ। ଇଏ ଏକା ଚାଲୁଛି ବୋଲି ଭାବୁଛନ୍ତି ଆପଣ, କେତେ ଲୋକ ତା ଭିତରେ ପଶିଛନ୍ତି ଠିକଣା ନାହିଁ, କେତେ ଜିନିଷ ପଶିଯାଇଛି ତା ମୁଣ୍ଡରେ ଠିକଣା ନାହିଁ, ସବୁ ଜଗତକୁ ବୋହିକି ଯାଉଛି। ଆଉ ଯେତେବେଳେ ରାମ ରାମ ସତ୍ୟ ହେ ମାନେ କହୁଛନ୍ତି ଲୋକମାନେ, ସ୍ୱାହା ଯେତେବେଳେ ହେଇଯିବେ ସବୁ ପାର ଆଜ୍ଞା, ଆଉ କେହି ନାହାନ୍ତି। ୟନ୍ମନୋନୁବିଧୀୟତେ ତଦସ୍ୟ ହରତି ପ୍ରଜ୍ଞାମ, ସେଇ ବ୍ୟକ୍ତିଙ୍କର ପ୍ରଜ୍ଞା ଯୋଉ ଟିକେ ବୁଦ୍ଧି ଥିବ, ଆତ୍ମନାତ୍ମ ବିବେକ ଥିବ, ସେ କୁଆଡେ ପଳେଇବ ଆଜ୍ଞା, କୁଆଡେ ପଳେଇବ? ଯଦି ବିଷୟ ପଛରେ ପଡିଲେ ଆପଣଙ୍କୁ ଗୀତା ଭଲ ଲାଗିବନି, ପୂଜା ଭଲ ଲାଗିବନି, ହଁ, ମୁକ୍ତି ପାଇବା ପାଇଁ ଇଚ୍ଛା ହିଁ ହବନି। କାହିଁକି ଯୋଉଟା ଆପଣ ଭୋଗ କରୁଛନ୍ତି ତାର ବିରୁଦ୍ଧରେ ଶାସ୍ତ୍ର କହୁଛନ୍ତି, ଏବଂ ଶାସ୍ତ୍ର ଆପଣଙ୍କୁ ଦୁଃଖ ଦେବା ପାଇଁ କହୁନାହାନ୍ତି। ପ୍ରାରମ୍ଭିକ ସ୍ତରରେ ଶାସ୍ତ୍ର କହିଛନ୍ତି, ପ୍ରାରମ୍ଭିକ ସ୍ତରରେ ଅସୁବିଧା ଲାଗିଲେ ମଧ୍ୟ ସମ୍ଭାଳନ୍ତୁ, କାହିଁକି ସମ୍ଭାଳିଲେ ହିଁ ଆପଣ ସୁଖୀ ହେବେ। ଆପଣଙ୍କୁ ବେଳେ ବେଳେ ସୁଖୀ କରିବା ପାଇଁ ଶାସ୍ତ୍ର ଚାହୁଁନାହାନ୍ତି, ସବୁବେଳେ ସୁଖୀ ରଖିବା ପାଇଁ ଚାହୁଁଛନ୍ତି, ବୁଝିବା କଥା। ତେଣୁ ତଦସ୍ୟ ହରତି ପ୍ରଜ୍ଞାମ ବାୟୁର୍ନାବମିବାମ୍ଭସି, ବାୟୁ ଯେମିତି ଜଣେ ଡଙ୍ଗାରେ ଯାଉଛନ୍ତି, ଅନ୍ୟ ଜାଗାକୁ ଯାଉଛନ୍ତି, ପ୍ରବଳ ପବନ ହେଲେ ଯେମିତି ଡଙ୍ଗାକୁ ମଧ୍ୟ ଉନ୍ମାର୍ଗରେ ନେଇଯାଏ, ଅନ୍ୟ ଆଡ଼କୁ ନେଇଯାଏ, ଠିକ ସେମିତି ଆପଣ ଯଦି ଏ ଜଗତର କୌଣସି ବସ୍ତୁ, କୌଣସି ବ୍ୟକ୍ତିକୁ ବିଶେଷ ଭଲ ପାଇଲେ କୁଆଡ଼େ ଯିବେ ଆପଣ ନିଜେ ବି ଜାଣିପାରିବେ। ଜାନାମି ଧର୍ମಂ ନ ଚ ମେ ପ୍ରବୃତ୍ତିଃ, ଜାନାମି ଅଧର୍ମಂ ନ ଚ ମେ ନିବୃତ୍ତିଃ, କେନାପି ଦେବେନ ହୃଦି ସ୍ଥିତେନ ଯଥା ନିୟୁକ୍ତୋସ୍ମି ତଥା କରୋମି। ଦୁର୍ଯ୍ୟୋଧନ କହୁଛନ୍ତି, ମୁଁ ଧର୍ମ କଣ ମୁଁ ଜାଣୁଛି, ଅଧର୍ମ କଣ ମୁଁ ଜାଣୁଛି, କିନ୍ତୁ କଣ ଗୋଟିଏ ଅଛି ଭିତରେ ଏ କାମରେ ମତେ କରିଦଉଛି, ଆଉ ଅଧର୍ମ କରିଦଉଛି, ଆଉ ଧର୍ମ କରିଦଉନି। କଣ ସେଇଟା? ନିଜର ପ୍ରବଳ ଇଚ୍ଛା, ଭୋଗ ଇଚ୍ଛା। ଜାଣୁଥିଲେ ମଧ୍ୟ ଧର୍ମ ଆପଣ ଧର୍ମ କରିପାରିବେନି। ତେଣୁ ଏଥିପାଇଁ ଯତ୍ନାଧିକ୍ୟ ଦରକାର, ଅଧିକ ଚେଷ୍ଟା କରିବାକୁ ପଡିବ ଏବଂ ସେଇ ପ୍ରକାର ବୁଦ୍ଧିଟିଏ ପାଇବାକୁ ହେଲେ ପ୍ରାର୍ଥନାମୟ ଜୀବନ ଯାପନ କରିବାକୁ ପଡିବ। ପ୍ରାର୍ଥନାମୟ ଜୀବନ ଯାପନ ଏବଂ ଏ ବସ୍ତୁମାନଙ୍କ ଠାରୁ କେମିତି ନିବୃତ୍ତ ହେବେ ବାରମ୍ବାର ଇଚ୍ଛା ହଉଥିବା କଥା। ନିବୃତ୍ତ ଅର୍ଥ ନୁହେଁ ଡରିକି ପଳେଇବା। ବସ୍ତୁମାନଙ୍କର ଯଦି ସ୍ୱଭାବକୁ ଆପଣ ବୁଝିଲେ ଧୀରେ ଧୀରେ ମନ ଆଉ ସେ ଆଡକୁ ଯିବ ନାହିଁ। କୌଣସି ଖାଦ୍ୟ ଆଡକୁ ମନ ଯିବ ନାହିଁ, ପୃଥିବୀରେ କୌଣସି ଖାଦ୍ୟ ଆଡକୁ ଯିବ ନାହିଁ। ଯଦି ଆପଣ ବୁଝିଗଲେ କଣ ହବ 6 ଘଣ୍ଟା ପରେ, ତଥାପି ଖାଇଲା ବେଳକୁ ସେମିତି ଟିକେ ଲାଗେ, ବାସ୍ ବସ୍ତୁର ଲକ୍ଷଣ ସେଟା, କିଛି ଭୁଲ ନୁହେଁ। ତେଣୁ ନିଜ ହାତରେ ଚାବିକାଠି ଆଜ୍ଞା, ସେଇ ତାଲା ଯଦି ଏଆଡକୁ ଖୋଲିଲେ ସେ ଖୋଲିଯିବ, ଯଦି ଓଲଟା ପଟ କଲେ ସେ ବନ୍ଦ ହେଇଯିବ। ସେଇ ମନ ଯଦି ଈଶ୍ୱର ଅଭିମୁଖୀ କରିଲେ ଖୁସି ହେଲେ, ଈଶ୍ୱର ଅଭିମୁଖୀ ନ କରିଲେ ଦୁଃଖୀ ହେଲେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।